ଦର୍ଶକ ବନ୍ଧୁ, ଆପଣମାନେ ବାହାଘର ତ ଅନେକ ଗୁଡ଼ାଏ ଦେଖିଥିବେ, ହେଲେ ଏବେ ଆମେ ଆପଣଙ୍କୁ ଯେଉଁ ବାହାଘର ଦୃଶ୍ୟ ଦେଖେଇବୁ ତାହା ଆପଣଙ୍କର ହୃଦୟ ଜିତି ନେବ। ମହାରାଷ୍ଟ୍ରର ପୁନେରେ ହୋଇଛି ଏମିତି ଏକ ବାହାଘର, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ଏହି ବାହାଘରରେ ବିଶେଷ ଅତିଥି ହୋଇ ଆସିଥିଲେ କାର୍ଗିଲର ବୀର ଯବାନ ଆଉ ତାଙ୍କ ପରିବାର ଲୋକେ।
अहमदनगर जिल्हा परिषदेचे सदस्य सन्माननीय रमेश तात्या गिरमकर हे या विवाह उपस्थित होत आहेत. भोज पाटील आणि थोपटे पाटील या दोन्ही कुटुंबाच्या
ଏ ବିବାହ ମଧ୍ୟ ଅନ୍ୟ ସାଧାରଣ ବାହାଘର ଭଳି, ଯେଉଁଠି ବର ବେଶରେ ଝଟକୁଛନ୍ତି ବୈଭବ, ଆଉ ଏପଟେ କନ୍ୟା ବେଶରେ ପ୍ରିୟଙ୍କାଙ୍କ ଚେହେରାରେ ଖୁସିର ଝଲକ। ବାହାଘରରେ ଅତିଥିଙ୍କ ଗହଳି ଚହଳି, ତା ସତ୍ତ୍ୱେ ଏହି ବାହାଘର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ବାହାଘର ହୋଇଛି ପୁଣେ ନିକଟ ପିମ୍ପରି ଜିଲ୍ଲାରେ, ଯେଉଁଠି ପ୍ରିୟଙ୍କାଙ୍କ ପରିବାର ଲୋକ ବାହାଘରକୁ ଆଉ ଟିକେ ଖାସ୍ କରିବାକୁ ପ୍ରସ୍ତୁତ କରିଥିଲେ ନିଆରା ଯୋଜନା। ଖାସ୍ ସେଇଥିପାଇଁ ଏହି ବାହାଘରରେ ସାମିଲ ହେବାକୁ କାର୍ଗିଲର 20 ଜଣ ବୀର ଯବାନଙ୍କୁ ପଠାଇଥିଲେ ନିମନ୍ତ୍ରଣ ପତ୍ର, ଯିଏକି ଯୁଦ୍ଧରେ ଶତ୍ରୁଙ୍କୁ ଜବାବ ଦେବା ସମୟରେ ଶରୀରର କୌଣସି ନା କୌଣସି ଅଙ୍ଗ ହରାଇଥିଲେ। ବର କନ୍ୟାଙ୍କୁ ଆଶୀର୍ବାଦ ଦେବାକୁ ପରିବାର ସହ ପହଞ୍ଚିଥିଲେ 20ରୁ 12 ଜଣ ଦିବ୍ୟାଙ୍ଗ ଯବାନ, ଯାହାଙ୍କର ସ୍ୱାଗତ ପାଇଁ କରାଯାଇଥିଲା ବିଶେଷ ଆୟୋଜନ। ବର କନ୍ୟାଙ୍କ ପରିବାର ଲୋକ ଏହି ବୀର ଯବାନଙ୍କୁ ଉତ୍ତରୀୟ ସହ ନଡ଼ିଆ ଦିଆଯାଇ ସମ୍ମାନିତ କରିଥିଲେ। ଧନେଶ୍ୱର ଭୋଜ ଖୋଦ୍ ଜଣେ ପୂର୍ବତନ ସୈନିକ। କାର୍ଗିଲ ଯୁଦ୍ଧରେ ନିଜର ଏକ ଗୋଡ଼ ହରାଇଛନ୍ତି ଧନେଶ୍ୱର। ଅବସର ନେବା ପରେ ମଧ୍ୟ ଦିବ୍ୟାଙ୍ଗ ସୈନିକଙ୍କ ସମ୍ପର୍କରେ ରହିଛନ୍ତି ଧନେଶ୍ୱର। ଝିଅ ବାହାଘରରେ ଦିବ୍ୟାଙ୍ଗ ସୈନିକଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଲେ। ବାହାଘର ପାଇଁ 20ରୁ ଅଧିକ ଦିବ୍ୟାଙ୍ଗ ସୈନିକଙ୍କୁ ନିମନ୍ତ୍ରଣ ପଠାଗଲା, ଯେଉଁଥିରୁ 12 ଜଣ ସୈନିକ ପରିବାର ସହ ବାହାଘରରେ ସାମିଲ ହେଲେ। ପ୍ରିୟଙ୍କା ଓ ବୈଭବଙ୍କ ବାହାଘରରେ ଦିବ୍ୟାଙ୍ଗ ସୈନିକଙ୍କୁ ସମ୍ମାନିତ କରାଯିବା ଘଟଣାକୁ ନେଇ ଏବେ ସବୁଠି ପ୍ରଶଂସା। ଧନେଶ୍ୱରଙ୍କର ଏଭଳି ଚିନ୍ତାଧାରା ତାଙ୍କ ଝିଅର ବାହାଘରକୁ ଆହୁରି ଖାସ୍ କରିଦେଲା ବୋଲି କୁହନ୍ତି ସେ, ଯାହାକି ବର୍ତ୍ତମାନ ଜିଲ୍ଲାରେ ନୁହେଁ ବରଂ ସୋସିଆଲ ମିଡିଆରେ ମଧ୍ୟ ଜିତି ସାରିଲାଣି ଲକ୍ଷ ଲକ୍ଷଙ୍କର ହୃଦୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।